କାହିଁକି ମରିବାକୁ ଶ୍ରେୟ ମଣିଲେ ପାର୍ଥ? କର୍ମକ୍ଷେତ୍ରରେ ପଡୁଥିଲା କି ଅସହ୍ୟ ଚାପ? ଅନଲାଇନ୍ ଖେଳରେ ହାରିଥିଲେ କି ଟଙ୍କା? ବିଭିନ୍ନ ଦିଗକୁ ନେଇ ଜିଆରପି ପୋଲିସର ଖୋଳତାଡ଼। ନା ପାର୍ଥନାରାୟଣ ଦାସ, ଘର ପୁରୀ ଜିଲ୍ଲା ବ୍ରହ୍ମଗିରିର ଲମ୍ବିତଳ। ଓଟିଭିରେ ଭିଜୁଆଲ ଏଡିଟର ଭାବେ କାମ କରୁଥିଲେ। ହଠାତ୍ ରାତି 11ଟା ସମୟରେ ପଟିଆ ଷ୍ଟେସନ ନିକଟରେ ଜଣେ ଯୁବକର ମୃତଦେହ ପଡ଼ିଥିବା ନେଇ ଜିଆରପିକୁ ଅଭିଯୋଗ ଆସିଥିଲା। ତୁରନ୍ତ ଜିଆରପି ଷ୍ଟାଫ୍ ସେଠାରେ ପହଞ୍ଚି ମୃତକ ଜଣଙ୍କ ପାର୍ଥ ବୋଲି ଜାଣିବା ସହିତ ଓଟିଭି ଅଫିସକୁ ଅବଗତ କରିଥିଲେ। ପୋଲିସ 45/2022ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଅନଲାଇନ୍ ଗେମ୍ ଆପ୍ରେ ସେ ଟଙ୍କା ହରାଇଥିବା ପ୍ରାଥମିକ ତଦନ୍ତରୁ ସନ୍ଦେହ କରୁଛି ପୋଲିସ।
ଆମର ତଦନ୍ତ ଚାଲିଛି। ପ୍ରାଥମିକ ଭାବରେ ଆମକୁ ଲାଗୁଛି ସେ ଆତ୍ମହତ୍ୟା କରିଛନ୍ତି। କିଛି ପ୍ରତ୍ୟକ୍ଷଦର୍ଶୀଙ୍କଠୁ ମଧ୍ୟ ଆମେ ଇନଡାଇରେକ୍ଟଲି ଶୁଣିଛୁ ଆତ୍ମହତ୍ୟା କରିଛନ୍ତି ବୋଲି, କିନ୍ତୁ ପ୍ରତ୍ୟେକ ଆଙ୍ଗେଲକୁ ଟଚ୍ କରିକି ଆମେ ତଦନ୍ତ କରୁଛୁ। ପ୍ରାଇମେରୀ ଇନଭେଷ୍ଟିଗେସନରୁ ଆମକୁ ଲାଗୁଛି ତାଙ୍କର କିଛି ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ଥିଲା।
ଆମେ ଯାଇ ଦେଖିଲୁ ତାର ବେକ ପାଖରୁ ପୁରା ମୁଣ୍ଡ ଗଣ୍ଡି ଅଲଗା ହେଇକି ପଡ଼ିଛି। ତାପରେ ଯେତେବେଳେ ଆମେ ତାକୁ ଉଠେଇବାକୁ ଚେଷ୍ଟା କଲୁ, ତା ପକେଟ୍ ଭିତରୁ ଓଟିଭିର ତାର ପାର୍ଥ ନାରାୟଣ ଦାସ ବାହାରିଲା ଏବଂ ଓଟିଭିକି ଖବର ଦେଇଥିଲେ ଏବଂ ତାଙ୍କ ଓଟିଭି ବାଲା ଆସିଥିଲେ। ଟ୍ରେନରେ ସୁଇସାଇଡ଼ କରିଛନ୍ତି।
21 ବର୍ଷୀୟ ପୁଅର ବିୟୋଗକୁ ନେଇ ହତବାକ ହୋଇପଡ଼ିଛନ୍ତି ପରିବାର ଲୋକେ। ବାପା ଜଣେ ଯାତ୍ରାଗୁରୁ, ପୁଅ ଏମିତି କାହିଁକି କଲା ସେ ଉତ୍ତର ଏଯାଏ କେହି ପାଉନାହାନ୍ତି। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ତାଙ୍କ ଉପରେ ଚାପ ଥିଲା। ଚାକିରି ଛାଡ଼ିବାକୁ ସେ କିଛିଦିନ ତଳେ କହୁଥିଲେ। ହଠାତ୍ କାଲି 4ଟା ବେଳେ ଫୋନ୍ କରି ମାଙ୍କଠାରୁ 30,000 ଟଙ୍କା ନେଇଥିଲେ। ଏଣୁ ଆତ୍ମହତ୍ୟା ନୁହେଁ, ବରଂ ତାଙ୍କୁ କେହି ହତ୍ୟା କରିଛନ୍ତି ବୋଲି କହିଛନ୍ତି ସମ୍ପର୍କୀୟ।
ସେ ଆସିକି ଓଟିଭିରେ 2 ବର୍ଷରୁ ଅଢ଼େଇ ବର୍ଷ ହେବ ସେ ଜଏନ୍ କଲା। ତାପରେ ଘରେ ବି ବାରମ୍ବାର କହେ, ମୋତେ କାମ ବହୁତ ପ୍ରେସର ପଡ଼ୁଛି, ବହୁତ କଷ୍ଟ ହେଉଛି, ବିଭିନ୍ନ ପ୍ରକାର କଥା ମୋତେ କହେ ଘରେ। ତାଙ୍କ ଷ୍ଟାଫଙ୍କ ଭିତରେ କିଛି ମନମାଳିନ୍ୟ ଥାଇପାରେ କିମ୍ବା ଆଉ କ'ଣ ଥାଇପାରେ। ଆମେ ତଦନ୍ତ ଉପରେ ଭରସା ରଖିଛୁ, ତଦନ୍ତ ଯେଉଁ ଦିଗକୁ ଯିବ ସେଥିରେ ଆମେ ଏକମତ ହେବୁ।
ବୋଉ ପଚାରିଲା ଯେ ପଇସା କ'ଣ ହେବ? ନା, ମୁଁ ଛାତ ବେଳକୁ ଯେଉଁ 30 ଟଙ୍କା ଆଣିଥିଲି, ଆଉ ସେ 30 ଟଙ୍କା ତାକୁ ଦେବି। ସେଇଟା ଆମେ କିଛି ଭାବିପାରୁନୁ ସେ କଥା।
ବାପାଙ୍କ ଉପସ୍ଥିତିରେ 21 ବର୍ଷୀୟ ପୁଅର ଶବ ବ୍ୟବଚ୍ଛେଦର ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ସେପଟେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଓଟିଭି କାର୍ଯ୍ୟାଳୟରେ ପଚରାଉଚରା ହୋଇପାରେ ବୋଲି ସୂଚନା ଦେଇଛି ଜିଆରପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।